ତ ହାଇ ଫ୍ରେଣ୍ଡ, ମୋ ନାଁ ହେଉଛି ଅଭି। ମୁଁ କଟକ ଖାନନଗରର ଗୋଟେ ଛୋଟ ବସ୍ତି ପାଖରେ ରୁହେ। ତ ମୁଁ ଏଇ ବ୍ଲଗ୍ଟା ଆଣିବା କାରଣ ହେଉଛି, ତ ମୁଁ ଏବେ କିଛି ଦିନ ତଳେ ଧବଳେଶ୍ୱର ଯାଇଥିଲି ବୁଲାବୁଲି କରିବା ପାଇଁ, ଧବଳେଶ୍ୱର ଘାଟ। ତ ସେଠି ମୁଁ ଦେଖିଲି କେତେ ଗରିବ ଦୁଃଖୀମାନେ ସେଠି କେତେ କଦର୍ଯ୍ୟରେ ଚଳୁଛନ୍ତି। ସେମାନେ ରହିବା ପାଇଁ ବି କୌଣସି ଘର ଦ୍ୱାର ବି ନାହିଁ। ଯଦି ବି କୌଣସି ଘର ଦ୍ୱାର ଦିଆହେଇଛି, ପୁରା ମାନେ ଟିଣର ଘର, ଆଜବେଷ୍ଟ କେବିନ୍ ଟାଇପ୍ର କରାହେଇଛି। ଖରା ଯେଉଁ ଭଳିଆ ହେଉଛି, ସେଠି ଚଳିବା ବହୁତ କଷ୍ଟ। ତ ସେଠିକି ଯାଇଥିଲି ମୁଁ ବୁଲାବୁଲି କରିବା ପାଇଁ। ଏସବୁ ଦେଖିଲା ପରେ ମୋତେ ବହୁତ ଦୁଃଖିତ ଲାଗିଲା, କାହିଁକିନା ଏବେ ବି ବହୁତ ମାନେ ଓଡ଼ିଶାବାସୀମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତ ସେମାନଙ୍କୁ ଘର ଦ୍ୱାର ଦେବେ କହିକି ସେମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ସହଯୋଗ ସେମାନଙ୍କ ପାଇଁ କରାହେଇନି। ତ ବହୁତ ମା ମାଉସୀମାନେ ଆସିକି ଏଇ ଭିଡ଼ିଓରେ ବି ତାଙ୍କ ଦୁଃଖ ଜଣେଇଛନ୍ତି। ତ ଏଇ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ଆପଣମାନେ ସେୟାର କରିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ସହଯୋଗ ସେମାନଙ୍କ ପାଖକୁ ଆସିପାରିବ। ଏତିକି ଅନୁରୋଧ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଧବଳେଶ୍ୱର ଘାଟ ପାଖରେ। ଯେଉଁ ତ ଜାଗା ଦେଖିପାରୁଥିବେ, ଏଠି ଘର। କାନାଇ, ଆଉ ଶୋଇଛ ନା କ'ଣ? ଖିଆପିଆ ସରିଲାଣି ବୋଧେ? ହଁ, ଏ ବିଲାଟା ରଖିଛ କି? ତ ଏଠି ଦେଖିପାରୁଥିବେ, ହେଉଛନ୍ତି ଆମ କାହ୍ନା ଭାଇ, ଯେଉଁଟା ବଡ଼ ଭାଇ ଭଉଣୀ ହିସାବରେ ଏବେ। ମୁଁ କେତେବେଳେ କେମିତି ଧବଳେଶ୍ୱର ଘାଟ ଆସିଲେ ଆଙ୍କ ପାଖକୁ ଆସେ, ବସା ଉଠା କରିକି ତାଙ୍କ ସାଙ୍ଗେ କିଛି ଦୁଃଖ ସୁଖ ବି ହେଇକି ଯାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ମା ଫାଶୀ ଠାକୁରାଣୀଙ୍କ ବ୍ଲଗ୍ରେ କାହ୍ନା ଭାଇ ମୋ ସାଙ୍ଗରେ ଥିଲେ।
ଇଏ ହେଲା ଗରିବ କୁଡ଼ିଆ।
ଆଉ ଗରିବ କୁଡ଼ିଆ ତ ଆଉ।
ଆଉ ଇଏ
ନାଇଁ, ଆମେ ଗରିବ କୁଡ଼ିଆକୁ ହିଁ ଆସିବୁ। ଆମେ ଗରିବ ମାନଙ୍କର ହିଁ ଆମେ ଦୁଃଖୀର ସୁଖୀ, ମାନେ ଦୁଃଖୀର ସାଥୀ।
ଓଡ଼ିଶାବାସୀକି ମୋର ନମସ୍କାର। ଆମେ ଦୁଃଖୀ ଲୋକମାନେ ଖାନନଗର କାଠଯୋଡ଼ି କୂଳ ନଦୀ କୂଳେ ଥିଲୁ। 40 ବର୍ଷ 50 ବର୍ଷ ଧରିକି ରହିଥିଲୁ ସେ ଜାଗାରେ। ବହୁତ ଦୁଃଖ କଷ୍ଟ କରିକି ସେଠି ଆମେ ଘର ଖଣ୍ଡେ ଖଣ୍ଡେ କରିକି ଜରି କୁଡ଼ିଆ କରିକି ଆମେ ରହିଥିଲୁ। ଗଭର୍ଣ୍ଣମେଣ୍ଟ ଆସିଲା, ଏମିତି ହଠାତ୍ କିନା ଭାଙ୍ଗିଦେଲା। ଆମକୁ ଆଣିକି ଯେଉଁ ଜାଗାରେ ରଖିଛି, ବହୁତ କଷ୍ଟ ପାଉଛୁ। ଜାଗା ମିଳିନାହିଁ ବା ଟଙ୍କା ପଇସା କିଛି ମିଳୁନାହିଁ। ଏଇ ଜାଗାରେ ରହିକି, ଟିଣ ଘରେ ରହିକି ବହୁତ କଷ୍ଟ କରିକି ରହିଛୁ। ଗାଡ଼ିରେ ବି ମଧ୍ୟ ଯିବା ପାଇଁ ବହୁତ ବାଟ ଚାଲି ଚାଲିକି ଯାଉଛୁ, ବହୁତ ବାଟ ଦୁଃଖ କରିବାକୁ ଯାଉଛୁ, ଚାଲି ଚାଲିକି ଆସୁଛୁ ବି ଚାଲି ଚାଲିକି। ଦୁଃଖ ବି ଏଠି ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଆମର କୌଣସି ଜିନିଷ କିଛି ଭଲ ବାଟ ଦେଇନାହିଁ।
କିଛି ସହଯୋଗ କରୁନାହାନ୍ତି।
ସହଯୋଗ କିଛି କରୁନାହାନ୍ତି। କୌଣସି ବାବୁମାନେ ବି ମଧ୍ୟ ଆସିକି ଦେଖା କରୁନାହାନ୍ତି। ଆମେ କୋଉ ହିସାବରେ ଏଇଠି ରହିଛୁ, କେତେ ଦୁଃଖ କଷ୍ଟ ରହିଛୁ, ଆମର ଏଇ ଭାଇମାନେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଆପଣମାନେ ଜାଣନ୍ତୁ ଯେ ଆମେ କେତେ ଦୁଃଖରେ ରହିଛୁ ଏଇଠି। ଆଉ ଏଇ ଦୁଃଖ ବୁଝିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ
ଅନୁରୋଧ କରୁଛୁ।
ଅନୁରୋଧ କରୁଛୁ।
ଓଡ଼ିଶାବାସୀ ସବୁ ଜାଣନ୍ତୁ ଆମେ କେମିତି।
ଓଡ଼ିଶାବାସୀ ଜାଣନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ।
ହଁ, ମାଉସୀ, ତମକୁ କ'ଣ ସବୁ ଘର କେମିତି କ'ଣ ମିଳିଛି ତମକୁ?
ଗୋଟେ।
ଗୋଟେ ଘର ମିଳିଛି। ଗୋଟେ ଘରେ କେତେ ଜଣ ଖଣ୍ଡେ ରହୁଛନ୍ତି କଥା?
ଗୋଟେ ଘର ତ ପୁଅ ବୋହୂ, ଚାରିଟା ତିନିଟା ଛୁଆ, ବୋହୂ ପୁଅ ମୁଁ ଏକାଠି ସବୁ ଗୋଟେ ଘର।
ଏକାଠି, ମାନେ ଏମିତିଆ ଟିଣ ଘର ନାଇଁ? ଏମିତିଆ ଟିଣ ଘରରେ ପୁଅ, ମା, ପୁଅ, ବୋହୂ, ପିଲା ଛୁଆ ସବୁ, ମାନେ ଗୋଟେ ଘରେ ନିହାତି 6-7 ଜଣ ଭଳିଆ ରହୁଛନ୍ତି ନାଇଁ? ଓହୋ, ତାପରେ ଆଉ କ'ଣ ଅଛି?
ଆଉ କଣ ଜିନିଷ ପତ୍ର ଅଛି, ଜାଗା ହଉନି। ଆମେ ଯାହା ଛଟପଟ ହେଲୁଣୁ, ବେମାରୀ ଧରି ପକେଇଲାଣି।
ଆଗରୁ ମାଉସୀ କୋଉଠି ରହୁଥିଲେ ପୁଣି?
ପେଟାନାଳରେ।
ପେଟାନାଳ ନାଇଁ? ପେଟାନାଳରୁ ଏଇଠିକି ଆସିକି।
ନମ୍ବର, ହଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଯେତେବେଳେ ସେଠି ଘର ଦ୍ୱାର ଭାଙ୍ଗିଦେଲା, ସେତେବେଳେ କ'ଣ କହିଥିଲେ ସିଏ? କ'ଣ କରିଦେବେ, କ'ଣ ସହଯୋଗ କରିବେ ବୋଲି?
ଘର କରିଦେବୁ ଦେବି।
ଘର କରିକି ଦେବେ ବୋଲି।
କହିଲେ ଭଲ ହେଇଯିବ।
ଘର କରିକି ଦେବେ। ଏଇଟା ମରୁଭୂମି ଜାଗା, ଷଣ୍ଢ ପଶୁଛି। ପନିପରିବା ପଖାଳ ଯାହା ରଖିଲେ, କବାଟ ଖୋଲା ରଖିଲେ ଷଣ୍ଢ ଘର ଭିତରେ ପୁରା ପଶୁଛି।
ପଶି ଯାଉଛି ନାଇଁ?
ପଶି ଯାଉଛି, ମାନେ ଆମେ ବି ଖାଇପାରୁନୁ।
ଓହୋ।
ଏଟା ହେଲା ମରୁଭୂମି ଜାଗା।
ଜୀବ ଜୀବନ ସମସ୍ତ ହନ୍ତସନ୍ତ ହଉଛନ୍ତି ଆଉ।
ଷଣ୍ଢ ବି ଖାଇବାକୁ
ଜୀବ ଜୀବନ ସମସ୍ତ ହନ୍ତସନ୍ତ ହଉଛନ୍ତି। ଖାଇବା ନାଗି, ଚାଲିବା ନାଗି ସବୁ ପ୍ରତ୍ୟେକ ଜିନିଷରେ ଅସୁବିଧାରେ ରହୁଛୁ ଆଉ।
ଯେତେବେଳେ ଖାନନଗରରେ ଥିଲ, ସେଇଠି ଗୋଟେ ଚଳି ଯାଉଥିଲ ନାଇଁ କି?
ହଁ, ଖାନନଗର ଥିଲୁ, ପାଖ ଥିଲା। ଦୁଃଖ କର୍ମ କରିକି ଆସିକି ଘରେ ଢୁକୁଥିଲୁ। 12ଟା ରାତି ହଉ, 11ଟା ରାତି ହଉ, ଏଠି ବି ମଧ୍ୟ ସନ୍ଧ୍ୟା 6ଟା ହେଲେ ଆସି ଯାଇପାରୁନୁ। ଝିଅ ବୋହୂ ମାନେ ବହୁତ ଡରୁଛନ୍ତି। ଆଉ ଏଠି ବି ଭୟ ଜାଗା, ଆଉ ଗାଡ଼ି ବି ଘର ପାଖକୁ ଆସୁନି। ଆଉ ତ ଏମିତି ଦୁଃଖ କଷ୍ଟ ଏଇଆ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ହେଇକି କହୁଛୁ, କେମିତି ତୁରନ୍ତ ଆମକୁ ସ୍ଥଳତାନ କରିକି ଜାଗା ଦେଇ ଘର କରିକି ଆମକୁ ସ୍ଥାନୀୟ କରନ୍ତୁ। କାହିଁକି ନା ଆମେ ଏଇ ଜାଗାରେ ରହିକି ତ ଦୁଃଖ କର୍ମ ମିଳିଲାନି, ଆମେ ପଇସା ଆଣିବୁ କୋଉଠୁ ଯେ ଘର କରିବୁ ବା କ'ଣ କରିବୁ?
କଣ ପିଲାମାନଙ୍କ ପାଇଁ ପାଠ ପଢା ସ୍କୁଲ ନାହିଁ ଯେ ସେ ବି ମଧ୍ୟ ପିଲା ଗୁଡ଼ିକ ବି ମଧ୍ୟ ମୂର୍ଖ ରହିଲେଣି। ବରଷେ 4 ମାସ ହେଲାଣି ଆସିକି ଏ ସ୍ଥାନରେ ଆମେ ରହିଲୁଣୁ, କେହି ଆସୁନାହାନ୍ତି କି କେହି ଆମକୁ ପଚାରୁନାହାନ୍ତି। ଏମିତି ଦୁଃଖର କଥା ଆଉ।
ଓହୋ, ତ ବର୍ତ୍ତମାନ ଅବିକା କ'ଣ ଦାବି କ'ଣ ରହୁଛି ଗୋଟେ?
ଦାବି
କ'ଣ କଲେ?
ଘରଟା କରିକି ଦେବେ, ଘରଟା କରିକି ଦେବେ, ମାନେ ଆମେ ଟିଣ ଘର ଛାଡ଼ିଦେବୁ।
ମୋ ପକ୍କା ଘର ଆସିଛି। ଆମେ ଟିଭିରେ ଶୁଣୁଛୁ, ପେପରରେ ଶୁଣୁଛୁ, ମୋବାଇଲରେ ଶୁଣୁଛୁ। ଆମକୁ ମୋ ପକ୍କା ଦିଆଯାଏ।
ଓହୋ।
ମୋ ପକ୍କା ଆମକୁ ଦିଆଯାଏ।
ମୋ ଘର ଏଇ ଯୋଉ
ମୋ ପକ୍କା ଘର।
ଇନ୍ଦିରାବାସ ଘର।
ନା, ମୋ ପକ୍କା ଘର ଇନ୍ଦିରାବାସ।
ଇନ୍ଦିରାବାସ ଘର ନୁହଁ।
ମୋ ପକ୍କା ଘର ଆମକୁ ଦିଆଯାଏ।
ସେଟା କ'ଣ ଇନ୍ଦିରାବାସ ନା କ'ଣ ଅଲଗା କ'ଣ?
ନାଇଁ, ସେଟା ଇନ୍ଦିରା।
ସେ ଯାହା ବି ହଉ ଗୋଟେ।
ଇନ୍ଦିରାବାସ ମୋ ଘର, ମୋ କୁଡ଼ିଆ, ସେଟା କୁହାଯାଏ ମୋ କୁଡ଼ିଆ।
ଖରା ଦିନରେ ଏସବୁ ଘରେ ଚଳିବା ଗୋଟେ ମାନେ ସମ୍ଭବ ନୁହଁ। ଖାଲି ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଥଇଥାନ ନାହିଁ ବୋଲି ଗୋଟେ ଏଇଠି ରହିବା କଥା ନାଇଁ କି?
ଗଭର୍ଣ୍ଣମେଣ୍ଟ ଆଣିକି ଯେତେବେଳେ ଆମକୁ ଛାନିଆ କରିକି ରଖିଦେଲେ ଏଠି, ଆମେ ଆଉ କୁଆଡେ ଯିବୁ? ଘର ଟିକେ ଯେତେବେଳେ କରିକି ଥିଲୁ, ଛୁଆଙ୍କୁ ନେଇକି କୁଆଡେ ଯିବୁ? ଘର ଭଡା ନେଲେ ତ 5,000 10,000 କହିଲେ ବଜାର ଭିତରେ।
ନିହାତି 4-5 ହଜାରରୁ କମ ନାହିଁ ଅବିକା ସମୟରେ।
କମ ନାହିଁ। ଆଉ ଆମେ ତ ଡେଲି ଆଇଲେ ଡେଲି ଖାଉଛୁ, ଆଉ କୋଉଠି ଏଇ ଘର ମାନଙ୍କରେ ଆସିକି ବାଧ୍ୟ ହେଇକି ରହିଲୁ ଏଇ ଟିଣ ଘରେ ରହିକି। ତାପରେ ରୋଷେଇ କରିବାକୁ ବି ଘର ଜାଗା ନାହିଁ ଯେ ଏଇଠି ପଦା ମାନଙ୍କରେ ସବୁ ରୋଷେଇ କରୁଛନ୍ତି।
ଏଇଠି ନାଇଁ କି?
ରୋଷେଇ କରୁଛନ୍ତି ପଦା ମାନଙ୍କରେ।
ଆଚ୍ଛା, ଆଉ ଗୋଟେ କଥା, ଘର ଭିତରେ ବି କେମିତି ରୋଷେଇ ବି କରିବ ଟିଣ ଘର ଆଜି?
କରିବ।
ହଁ।
ଟିଣ ଘର ତ ତୁଚ୍ଛରେ ଜଳି ଯାଉଛି ନା।
ପାଇଖାନା ଟାଙ୍କି ଉପରେ ଥୁଆ ହେଇଛି, ଲୁଗାପଟା ସବୁ ପାଇଖାନା ଟାଙ୍କି ଉପରେ ଥୁଆ ହେଇଛି। ମାନେ ଘରେ ଶୋଇବାକୁ ଜାଗା ନାହିଁ।
ଆଉ ଆମେ କାହାକୁ ଗୁହାରି କରି ଗଲେ ବି ମଧ୍ୟ କେହି ଶୁଣୁନାହାନ୍ତି। ମ୍ୟୁନିସିପାଲିଟି ଯାଉଛୁ, କହୁଛୁ ଯେ ଆମକୁ ଜାଗା ଦିଆଯାଉ, ଆମକୁ କିଛି ଦିଆଯାଉ, ଆମେ କେମିତି ଭଲରେ ରହିବୁ ବୋଲି। ହଁ ହବ, ହଁ ହବ କହି କହିକି ଆମକୁ ବହୁତ ଦିନ ବିତେଇ ଦେଲେଣି।
ମାନେ ମ୍ୟୁନିସିପାଲିଟି ବି ଯାଇଛ ଚାରିଆଡେ ସହଯୋଗ ମାଗିବା ପାଇଁ ନାଇଁ?
ଯାଇଛୁ।
ଫିର ବି ସେ କଥା ଶୁଣୁନାହାନ୍ତି।
ନାଇଁ।
ଗୋଡକୁ ନମ୍ବେଇକି ବସିଛନ୍ତି ଆସିକି।
ଓହୋ, ଏସବୁ କ'ଣ ଠିକ?
ନାଇଁ, ଠିକ ନୁହେଁ। ଗଭର୍ଣ୍ଣମେଣ୍ଟ ଆଉ କଣ ଠିକ? ସେ ଆମକୁ ହଇରାଣ କଲେ ତାଙ୍କର ଠିକ ହେଇଯା କଣ? ସିଏ ତାଙ୍କ ଭଲ ପାଇଁ, ଗଭର୍ଣ୍ଣମେଣ୍ଟ ତାଙ୍କ ଭଲ ପାଇଁ ସେ ଚାହୁଁଛନ୍ତି, ଗରିବଙ୍କ ମନ୍ଦ ପାଇଁ ଚାହୁଁଛନ୍ତି। ଗରିବ କେମିତି କୋଉଠି ରହିକି ମରନ୍ତୁ, ହଜନ୍ତୁ, ପଡିଥାନ୍ତୁ, ନହେଲେ ନାହିଁ, ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ। ହଁ, ଏଠି ଜିଲ୍ଲାପାଳ ଆମର କହିଥିଲେ, ଆମେ ଜିଲ୍ଲାପାଳ ପାଖକୁ ଯାଇଥିଲୁ ଯେ ଆମକୁ କେମିତି ଭଲ ଜାଗା ଦିଆଯିବ, ଟାଉନ ଭିତରେ ଟିକେ ଦିଆଯିବ ବୋଲିକି। ନାହିଁ କଲେ, କହିଲେ ନାହିଁ, ଧବଳେଶ୍ୱର ଘାଟ କୂଳ ନେବ, ଏଇଠି ପିଲାଙ୍କ ପାଇଁ ସ୍କୁଲ ହବ, ଏଠି କମ୍ପାନୀ ଖୋଲା ହବ, ହଁ, ଆଉ ସବୁ କିଛି ସୁବିଧା ହବ।
ଏଠି ଆଖପାଖରେ
ଅବଶ୍ୟ ଆମେ ଅପେକ୍ଷା କରିବୁ, ଆମେ ଅପେକ୍ଷା କରିବୁ, ସୁବିଧା ପାଇଁ ଅପେକ୍ଷା କରିବୁ। ହେଲେ ଆମେ ତ ନିଜେ ରହିବାଟା ଅସୁବିଧା ହଉଛି ନା। ନିଜେ ରହି ବି ପାରୁନୁ ନା, ଗାଡିରେ କୁଆଡେ ଯାଇ ଯିବା ପାଇଁ ହେଲେ କି ଟଙ୍କା ପଇସା ନ ନାଗିଲେ ଯାଇପାରୁନୁ। ଏଇ ତ ଏଇ ବାଟ ତ ଟଙ୍କା ପଇସା ଗଲା। ଆମେ ଟିକେ କୁଆଡେ ଗଲା ମାନେ, ସଉଦା ପାଇଁ ଗଲା ମାନେ ବି ଗାଡିରେ ଯିବୁ।
ନିହାତି ଭାବରେ ଏତେ ବାଟ କେମିତି ଚାଲିକି ଯିବ କେତେ ଥର?
ଯଦି ଯିବୁ 10 ନମ୍ବର, 11 ନମ୍ବର, ଏମାନଙ୍କୁ ଗାଡିରେ ପଇସା ଦେବାକୁ ପଡୁଛି। ଆମେ ଗରିବ ଲୋକ, ଆଣିବୁ 5 ଟଙ୍କା, ଖର୍ଚ୍ଚ କରିବୁ 6 ଟଙ୍କା। ତାମାନେ ଏଠି ଜାଗା ରହିକି ଲାଭ କଣ? ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏତିକି ଆସିକି ଜାଗା ଦେଇକି, ଘର କରିକି ଦେଇକି ସହଯୋଗ କରିଥିଲେ କଲେ ଭଲ ହବ।
ଟିକେ ସହଯୋଗ କରିଥାନ୍ତେ ଭଲ ହେଇଥାନ୍ତା।
ଗଭର୍ଣ୍ଣମେଣ୍ଟକୁ ଏତିକି ଆମେ ଅନୁରୋଧ କରୁଛୁ। ବହୁତ ଦୁଃଖ, ବହୁତ ଦୁଃଖ। କାନ୍ଦିବି କଣ, କାନ୍ଦିଲା ଠାରୁ ଆହୁରି ବହୁତ ହୃଦୟ କାନ୍ଦୁଛି। ଆମେ କାନ୍ଦୁନୁ ତ ହୃଦୟ କାନ୍ଦୁଛି ଏ ଜାଗାରେ।
ତଥାପି ଏଠି କେତେ ବର୍ଷ ଖଣ୍ଡେ ହେଇଗଲା ଏଇ ଜାଗାରେ ରହିକି ମାଉସୀ?
ବରଷେ 2 6 ମାସ ହେଇଗଲାଣି।
ବର୍ଷ 6 ମାସ ମାନେ ଦେଢ ବର୍ଷ ପାଖାପାଖି।
ଦେଢ ବର୍ଷ। ଦେଢ ବର୍ଷ।
ଭାଇ, ତମେ ବି ଏଇଠି ରହୁଛ ନାଇଁ କି?
ଆଜ୍ଞା।
ତମର ଏଠି କେତେ ବର୍ଷ ଖଣ୍ଡେ ହେଇଗଲାଣି କଥା ବି ରହିକି?
ସେଇ ଏକା ସାଥିରେ ସବୁ
ଭାଇ, ମୋର ସେଇ ଦେଢ ବର୍ଷ।
ଦେଢ ବର୍ଷ।
ଏକା ସାଥିରେ ଅଛନ୍ତି ସବୁ।
ଦେଖନ୍ତୁ କେତେ ମାନେ ଅସୁବିଧାରେ ଚଳୁଛନ୍ତି, ବାହାରେ ରୋଷେଇ କରିବା ପାଇଁ ପଡୁଛି। ଏଠି କେଡ଼ ବଡ଼ ବସ୍ତି, କେତେ ମା ଭଉଣୀ ମାନେ ଏଠି ଚଳୁଛନ୍ତି।
ବସି ପାରୁନୁ।
ଆଜିକି 2 ବର୍ଷ ପାଖାପାଖି ହେଲାଣି ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, କାହିଁକିନା ଏଇ ଯୋଉ ଟିଣ ଘରାକ ସବୁ ଟିଣ ଘର ଘରା ରହିଛି, ଏଠି ରାତିରେ ଶୋଇ ବି ହଉନାହିଁ ଠିକ ସେ। ଖାଲି ଗୋଟେ ବାଧ୍ୟରେ, ଗୋଟେ ସହଯୋଗ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ ବୋଲି ସେ ଗୋଟେ ବାଧ୍ୟରେ ଏଠି ରହୁଛନ୍ତି। ହଁ, ଯାହା
ଲାଟିନ୍ ଦେଇଛନ୍ତି ଯେ ସେ ଲାଟିନ୍ ଗୁଡାକ ସବୁ ଭାଙ୍ଗି ରୁଜି ଗଲାଣି। ଆମର ଘର 5-6 ଘରକୁ ଗୋଟେ ଶୌଚାଳୟ ଦବା କଥା, କିନ୍ତୁ 30-40 ଘରକୁ ଗୋଟେ ଶୌଚାଳୟ ହେଲା ବେଳକୁ ସେ ସବୁ କୁଣ୍ଡ ନଷ୍ଟ ହେଇଗଲାଣି, ଚୋରି ହେଇଗଲାଣି, ପାଇପ୍ ଫାଇପ୍ ସବୁ ଚୋରି ହେଇଗଲାଣି। ଆମେ ଗୋଟିଏ ପାଇଖାନାରେ ଚଳୁଛୁ। ଝିଅ ବୋହୂ ବହୁତ ଅସୁବିଧା ହଉଛି, ସେ ଶୌଚାଳୟ ବି ବହୁତ ଅସୁବିଧା ହଉଛି।
ଶୌଚାଳୟ କୋଉଟା, ସେଇ ଘର ନା ତା
ଗଭର୍ଣ୍ଣମେଣ୍ଟକୁ ବି କମ୍ପ୍ଲେନ ଜଣେଇଛୁ ସେଇ ଶୌଚାଳୟ ପାଇଁ, ସେ ବି ଆସୁନାହାନ୍ତି ଶୌଚାଳୟ।
ଭଲ ଅଛି, ବସ୍ତି ପାଇଁ ଶୌଚାଳୟଟା ଠିକ।
ଓ, ଏଇ ଗୋଟାକ ନାଇଁ, ଏରାଟା ଟାଙ୍କି ଘରା ବୋଧେ ନା?
ଏଇଟା ପର୍ସନାଲ ରହିଲେ ତମ ପାଇଁ ଏଇଟା ଶୌଚାଳୟ ଦେଲେ ଏଇଟା ବସଷ୍ଟାଣ୍ଡ।
ଷଣ୍ଢ ବେଶୀ ଫଟୋ ଦିଅ। ଷଣ୍ଢ ଖାଉଛି ଗାଈ, ମାନେ ଚାଉଳ ଖାଉଛି ଷଣ୍ଢ।
ଘରେ ଘରେ ପଶି ଯାଉଛି ଷଣ୍ଢ ସବୁ ମାନେ।
ଷଣ୍ଢ, ଗାଈ, କୁକୁର।
ଗାଈ ଗୁଡାକ ଏମିତି ଆମକୁ ଛାଡ଼ିଲେ ତ ଛାଡ଼ିଲେ, ଜଙ୍ଗଲ ବି ଆମକୁ ତ ଆଣିକି ଛାଡ଼ିଲେ ଛାଡ଼ିଲେ, ଗଭର୍ଣ୍ଣମେଣ୍ଟ ଆଣିକି ଆମକୁ ତ ଫୋପାଡ଼ିଲେ ଫୋପାଡ଼ିଲେ, ସେ ଷଣ୍ଢ ଗୁଡାକ ଟ୍ରକ ଟ୍ରକ କରିକି ଆଣିକି ଛାଡ଼ିଛନ୍ତି ଯେ ସେ ଆମେ ଖାଇବୁ ନା ତାଙ୍କୁ ଦବୁ? ତାଙ୍କ ବିକଳ ଆମେ ବି ଦେଖିପାରୁନୁ।
ଘର ଘର ପଶୁଛନ୍ତି।
ଏ ଜାଗାଟା ହେଲା ଆଜ୍ଞା ମରୁଭୂମି ଜାଗା, ଖାଇବା ପିଇବାକୁ କିଛି ମିଳୁନି।
କହୁଛନ୍ତି କଣ ନା ଜନ୍ତୁମାନଙ୍କୁ ସାହାଯ୍ୟ କର, ଜନ୍ତୁମାନଙ୍କୁ ଖାଇବାକୁ ଦିଅ, ଜନ୍ତୁମାନଙ୍କୁ ଆଶ୍ରୟ ଦିଅ। କେମିତି ଦବୁ? ଆମେ ତ ନିଜେ ଆଶ୍ରୟ ପାଉନୁ, ନିଜେ ଖାଇବାକୁ ପାଉନୁ।
ଆଜ୍ଞା ଖାଇବା ବି ପାଉନୁ, ଆମେ ଘର ଦ୍ୱାର କରିବୁ କେମିତି?
ଷଣ୍ଢ ଗୁଡାକ ଆମକୁ ବି ହଇରାଣ କରୁଛନ୍ତି, ତଥାପି ଆମେ ଖାଇବାକୁ ଦବୁ।
ସରକାରୀ ପଇସା କହୁଥିଲା ଛାଡ଼ିବ ବୋଲିକିରି ଛାଡ଼ିଲା ନାହିଁ। ଆଜ୍ଞା, ଆମେ ମୁଠାଟେ ଖାଇବା ପାଇଁ ପାଇବୁ ନା ଘର ଦ୍ୱାର କରିବୁ?
ଷଣ୍ଢ ଗୁଡାକ ଆଣିକି ବଜାର ଭିତରେ
ଖାନନଗର କାଳୀବିହାର ତ?
ଆମ ଘର କାଳୀ ବିହାର। ଆମକୁ ସରକାରୀ ଘର ଭାଙ୍ଗିଦେଲା ଆଣିକି ଆଜ୍ଞା, ଆମକୁ ପକେଇ ଦେଇଛି କୋଉଠି ନା ଧବଳେଶ୍ୱର ପଠା। ଆଜ୍ଞା, ପଠାରେ ପକେଇଛେ, ଛୁଆ ପିଲା ସଞ୍ଜବେଳେ ବାହାରୁ ନାହାନ୍ତି, କିନ୍ତୁ ଡରିକି ପିଲାମାନେ ଘର ଘରେ କିନ୍ତୁ ପଶୁଛନ୍ତି। ଆଜ୍ଞା, ଆମେ ଖାଇବୁ? ଆମେ ତ ଯୋଉ ମୂଲଟି ନାଗିବା ପାଇଁ ଯାଉଛୁ ଆଜ୍ଞା, ମୂଲ ପାଉନୁ।
ଗୋଟେ ପରିବାରକୁ ଟିଣ ଘର ଗୋଟିଏ।
ଆଉ ଗୋଟେ ପରିବାରକୁ ଆଜ୍ଞା ଗୋଟେ ଟିଣ ଘର। ଆଉ ତାପରେ ଆଜ୍ଞା ଆମେ ଘର ଦ୍ୱାର କରିବୁ ନା ଆମେ ଖାଇବା ପାଇଁ ମୁଠା? ଘର ଦ୍ୱାର ଥିଲା ଆଜ୍ଞା, ଆମେ ଆଉ ତାକୁ କିଛି କହୁନୁ। ଆମେ ଟିଣ ଘରେ ରହିବୁନୁ ଆଜ୍ଞା, କିନ୍ତୁ ଆମକୁ ଘର ବନେଇ ଦେଇକି ଆମକୁ ଦିଅନ୍ତୁ।
କାହିଁକି ନା ନାଇଁ ନାଇଁ କହିକି 2 ବର୍ଷ ପାଖାପାଖି ଏମିତି ହନ୍ତସନ୍ତ ହେଇ ଚଳିଲେ।
ବାତ୍ୟା ଆଗରୁ ଆମେ ଖାନ ଘରରେ ଘର କରିଥିଲୁ ଆଜ୍ଞା। ତାପରେ କିରି ଘର ଦ୍ୱାର ରାସ୍ତା ବନେଇଲେ କିରି ଆମ ଘର ଦ୍ୱାର ଭାଙ୍ଗିଦେଲେ ଆଜ୍ଞା। ଏଠି ମୁଠାଟେ ଖାଇବା ପାଇଁ ପାଉନୁ ନା ଛୁଆରା ମୂର୍ଖ ହେଇଗଲେଣି କି ସ୍କୁଲ ଗୋଟେ ନାହିଁ ନା ଆଜ୍ଞା, ଛୁଆ ମାନେ କିରି ମୂର୍ଖ ହେଇଗଲେଣି ଆଜ୍ଞା। ଆମେ କେମିତି ଘର ଦ୍ୱାର ପାଇବୁ ନା ଟଙ୍କା ପଇସା କେବେ କିନ୍ତୁ ସରକାରୀ ଛାଡ଼ିଲା ନାହିଁ। ଆମ କାହିଁକି ଦରକାର କରୁଛି ସିଏ?
ବିମ୍ଟା ନେଇକି ଇଏଟା ଛିଣ୍ଡିଗଲା ମେସିନ।
କଣ ପାଇଁ? ଆମ କାହିଁକି ଦରକାର କରୁଛି?
ଆମେ କଣ ଦେଶର ନାଗରିକ?
ଆମ କଣ ଦେଶର ନାଗରିକ ନୁହଁ?
ତଳେ ଥିଲା ଲୋକ।
ଆମ କାହିଁକି ହଇରାଣ କରୁଛନ୍ତି?
କେମିତିଆ ବସ୍ତି, କେମିତିଆ ଜାଗା, ଥରେ ଦେଖନ୍ତୁ।
ଗୋଟିଏ ବଖରା ଘର ଦଉଛନ୍ତି। ଯେ ଗୋଟେ ଫ୍ୟାମିଲି ଏଇ ଘର ଗୋଟେ।
ଗୋଟେ ଫ୍ୟାମିଲି କି ହେଲେ ତ
8 ବାଇ 8 ରେ ଘର, ଚାରି ଜଣ ପରିବାର ଚଳିବେ କେମିତି ଛୁଆ ପିଲା ନେଇକି? ତାରି ଭିତରେ ରୋଷେଇ, ତାରି ଭିତରେ ଲୁଗାପଟା, ତାରି ଭିତରେ ବାସନ ହାଣ୍ଡି ସବୁ
50,000 କହିଲା କିନେ ଲକ୍ଷେ ଟଙ୍କା ଛାଡ଼ିବ ବୋଲେ କିନେ ତମେ ଘର ଦ୍ୱାର କରିବା ବି। ଆଜ୍ଞା, ଆମକୁ ଦେଲେ କିନେ ଜାଗା ଦେଲେ ଅଧିକା ଅଧିକା ଜାଗା ଟିକେ ଆମେ ମାଗୁନଥିଲୁ, ଅଧିକା ଜାଗା ଦେଇସିନି। ଆମେ ଖାଇବୁ ନା ସେ ଜାଗାକୁ ଆଜ୍ଞା ଚାଟିବୁ? କିନେ ତାର ପଟା ପାଉଛି ନାହିଁ, କିଛି ନାହିଁ ଆଜ୍ଞା। ଆମକୁ ଖାଲି ଜାଗା ଦେଖେଇ ଦେଇକି ଟିଣ ଘର ଆଜ୍ଞା ପକେଇ ଦେଇସିନି। ଟିଣ ଘର ଖାଲି ନିଆଁ ଉଠୁଛି, ପିଲାମାନେ ରହିପାରନ୍ତି, ସଞ୍ଜ ହେଲେ କିନି ବାହାରକୁ ଆସିପାରୁନାହାନ୍ତି ଆଜ୍ଞା। ଆମେ କଣ କରିପାରିବୁ? ମୂଲଟି ଲାଗିବା ପାଇଁ ଯାଉଛୁ, ମୂଲ ଗୋଟିଏ ପାଉନି, ବହୁତ ଦୂର ଚାଲିକି ଯାଉଛୁ ଆଜ୍ଞା। ଆମେ ଗାଡି ଖର୍ଚ୍ଚ କୋଉଠୁ ଆଣିବୁ ନା ଗାଡିରେ ଆମେ ଯିବୁ?
କୋଉ ଉପର ଇଏକୁ ଯିବୁ ଆଉ କଣ?
ଆଉ ଏଇ ଶୌଚାଳୟ ଏଇ ବସ୍ତି କି ନୁହଁ, ପର୍ସନାଲ ଏ ଶୌଚାଳୟକୁ ଉଠେଇକି ପର୍ସନାଲ ଲୋକଙ୍କୁ ଘର ବି ଜାଗା ଦେଇକି ଘର ଦେଲେ ସିଏ ପର୍ସନାଲ ଲାଟ୍ରିନ୍ ତା ଭିତରେ କରନ୍ତୁ। ମାନେ 10 ଜଣଙ୍କ ଭିତରେ କି ଶୌଚାଳୟଟା ନୁହେଁ, ଇଏ ବସଷ୍ଟାଣ୍ଡ ହେଇନି ଯେ ଯିଏ ଆଇଲା ମୁତି ଦବ, ହଗି ଦେଇକି ପଳେଇବ।
ପ୍ରବଳ ଲୋକ ଚଳୁଛନ୍ତି।
ଆଉ ପିଲା ଛୁଆ ଘର ସଂସାର ସେଇଟା ପର୍ସନାଲ ଚଳିବ। ଗୋଟେ ଜାଗା ତମ ଜାଗା ତ ଏମିତିରେ ମାଡ଼ ଖାଇଗଲା।
ନା ଆଜ୍ଞା, ଆମେ ଉପର ପଟକୁ ଆଉ ଯିବୁ?
ନାଇଁ।
ଆମେ ଛୁଆ ପିଲା ହଇରାଣ ହେଇଗଲେଣି, ଆମେ ରହିପାରୁନାହୁଁ ଆଜ୍ଞା।
କମ୍ପ୍ଲେନ ଜଣେଇଛୁ।
ଆମ ସରକାରୀ ପକେଇ ଦେଇଛି, ଧବଳେଶ୍ୱର ପଠାରେ ପକେଇ ଦେଇଛି ଆଜ୍ଞା। ଛୁଆ ପିଲା ରାତି ଅନ୍ଧାର ବାହାରୁନାହାନ୍ତି, ଡରିକି ମଶାଣି ଜାଗାରେ ପକେଇ ଦେଇଛି।
ମଶାଣି, ସାପ, ବେଙ୍ଗ ସବୁ।
ସାପ ବେଙ୍ଗ ଏମିତି କରି ପକେଇ ଦେଇଛି ଆଜ୍ଞା। ଗୋଟେ ଦୋକାନ ବାଡି ନାହିଁ ଆଜ୍ଞା। ଆମେ ବଞ୍ଚିବୁ କେମିତି? ଖଟିଆ ବି ଗଲେ ଆମକୁ ମଜୁରୀ ଗୋଟେ କରି ଖଟିଆ ବି ପାଉନୁ। ଆମେ ଖାଇବୁ ନା ଘର ଦ୍ୱାର ବନେଇବୁ? ଖାଲି ଜାଗା ଖଣ୍ଡେ ଦେଇଦେଲେ କଣ ହେଲା?
ସେ ମ୍ୟୁନିସିପାଲିଟି
ଆମକୁ ଘର କରିକି ଆଜ୍ଞା ଆମକୁ ଦଉ।
ମ୍ୟୁନିସିପାଲିଟି
ଘର ଦ୍ୱାର ଭାଙ୍ଗିଛି। ମ୍ୟୁନିସିପାଲିଟି ଗଲା, ମ୍ୟୁନିସିପାଲିଟି ସେ ବୁଝୁନି ଆଜ୍ଞା। ଆମେ କଣ କରିପାରିବୁ?
ନାଇଁ, ମ୍ୟୁନିସିପାଲିଟିରୁ ଉଠେଇକି ଆଣିକି ଏଇଠି ପକେଇଦେଲେ ସରକାର ତରଫରୁ। ତମକୁ ଆଣିକି ଏଇଠି ପକେଇଦେଲା ପରେ ତମକୁ କେହି ନାହାନ୍ତି ଆଉ ଏଇଠି ପଚାରିବାକୁ କି ବୁଝିବାକୁ, କଣ ଖାଇଲ, କୋଉଠି ରହିଲ, କେମିତି ରହିଲ, କଣ ନାହିଁ। କୋଉ କାଉନସିଲର ନାହିଁ ନା କୋଉ ମନ୍ତ୍ରୀ ନାହିଁ ନା କୋଉ ନେତା ନାହିଁ ନା କେହି ନାହାନ୍ତି। ଯେତେବେଳେ ଭୋଟର ଟାଇମ ହଉଛି, ସେତେବେଳେ ଲୋକମାନେ ଆସିକି ଖୋଜି ବୁଲୁଥିଲେ, ଅମୁକ ମାଉସୀ କୋଉଠି ଅଛନ୍ତି? ଆଜ୍ଞା, ମୁଁ ହେଲି ଶଙ୍କ ଭାଇ।
ଖାଲି ଆମକୁ କହୁଛନ୍ତି ଭୋଟ ଦିଅ।
ଆଜ୍ଞା, ମୁଁ ହେଲି ନଡିଆ।
କୋଉ ସମୟରେ ଆସନ୍ତି?
ଯେତେବେଳେ ଭୋଟ ସମୟ ହଉଛି, ସେତେବେଳେ ହାତକୁ ଯୋଡ଼ିକି ଖୋଜି ଖୋଜିକି ଆଉଥିଲେ, ସେ ଅମୁକ ଘର ମାଉସୀ ଏଇଠି? ହଁ, ମୁଁ ବା ତମର ଶଙ୍କ ଭାଇ। କିଏ କହିଲାନି ମୁଁ ନଡିଆ ଗଛ। କିନ୍ତୁ ବର୍ତ୍ତମାନ 2 ବର୍ଷ ହବାକୁ ଗଲାଣି, କିନ୍ତୁ ଆମେ ଏଠି ପାଣି ପିଇଲୁ, ବଞ୍ଚିଲୁ କି ମଲୁ, କେହି ନାହାନ୍ତି ବୁଝିବାକୁ। ଆଣିକି ସେଠୁ ଆଣିଲେ ଅଳିଆ ଗଦା, ଏଠି ପକେଇଦେଲେ ଅଳିଆ ଗଦା।
ଅଳିଆରେ ପକେଇ ଦେଇଛନ୍ତି।
ତାମାନେ ଭୋଟ ସମୟରେ ତମେ ଆମକୁ ଚିହ୍ନି ପାରିବ, ଆମେ ତମକୁ ଚିହ୍ନି ପାରିବା ଦରକାର, କିନ୍ତୁ ସେଇ ସମୟରେ ଆମେ ତମକୁ ଚିହ୍ନିବାନି।
ଷଣ୍ଢ, ଗାଈ, କୁକୁର, ବିଲୁଆ।
ସେ ଖାଇବାକୁ ନ ପାଇବା ହେତୁ ଆମ ଘର ମାନଙ୍କରେ ପଶିକି ଖାଉଛନ୍ତି।
ବିଲୁଆ ବି ରାତିରେ ଆଉଛନ୍ତି ବିଲୁଆ।
ଆଉ ଆମେ ତ ଖାଇବା ପାଉନୁ, ସେ କୋଉଠି ଖାଇବ? କିଏ ଦେଲା ଖାଇବାକୁ? ଷଣ୍ଢ ସେଠୁ ଆଣିଲେ, ଏଠି ପୁରେଇ ଦେଲେ।
ଛତର ବଜାରରେ ଗୋଟେ ଷଣ୍ଢ ନାହିଁ ଆଉ, ସବୁ ଯାକ ଗଲା ମଣିଷ।
ତ ଏଇଠି ଦେଖିପାରୁଥିବେ, ସେ ମାଉସୀଙ୍କ ଘରଟା ଏଇଠି ରହିଲା। ତ ଏଇଠି ବହୁତ ପ୍ରକାର ମାନେ ଘର ବି ବହୁତ ଲୋକଙ୍କୁ ଏଇଠି ମିଳିଛି, ଯେଉଁଟା ଏଠି ରହିବା ପାଇଁ କିଛି ସହଯୋଗ ବି କରାହେଇନି। ଏଠି ବହୁତ କଷ୍ଟ ମଷ୍ଟରେ ଏଇଠି ସବୁ ଭାଇମାନେ ଆମର ରହୁଛନ୍ତି, ଭାଇ ଭଉଣୀମାନେ ଆମର। ହଁ।
ଆମେ ରହିବାର ଏଠି ହେଇଗଲାଣି 2 ବର୍ଷ।
ନାଇଁ ମାଉସୀ, ଯୋଉ ଖାନନଗର କତିରେ ଯୋଉଠି ରହୁଥିଲ?
ଖାନନଗର ଆମେ ରହିଛୁ 50 ବର୍ଷ।
50 ବର୍ଷ? ନଈ ତଳେ କଣ ରହିବାର 50 ବର୍ଷ ହେଇଯିବ?
50 ବର୍ଷ।
50 ବର୍ଷ ନାଇଁ?
ସେଠି ରହିଲୁ, ସେଠି ତ ଆମକୁ ପାଣି ପଶିଯିବ, ଇଏ ହବ, ସିଏ ହବ କରିକି ଆମକୁ ଆଣିକି ବାହାରେ ଛାଡ଼ିଲେ। ଆଉ ଏଠି ତ ଯୋଉ ଅବସ୍ଥା ଭୋଗୁଛୁ, ପଇସା ଦେବେ ପଇସା ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଚଳିବୁ କେମିତି? ଗାଡ଼ି ଖର୍ଚ୍ଚ କେତେ କେତେ ପଇସା ରୋଜଗାର କରିବୁ ଯେ ଆମେ ଫେରେ ଚଳିବୁ, ଏଠି ଘର କରିବୁ?
ଆଉ ଏଇଠୁ 10 କିଲୋମିଟର ମାଉସୀ ହେଇଯାଉଛି ନାଇଁ ପତାଇ? 10 କିଲୋମିଟର ହେଇଯିବନି ଏଇଠୁ? କମ୍ ସେ କମ୍ 10 କିଲୋମିଟର।
ସେତକ ବାଟ ଗଲା ବେଳକୁ କ'ଣ ନା 30 ଟଙ୍କା ଆସିବୁ, 30 ଟଙ୍କା ଯିବୁ।
ନାଇଁ, 20 ବର୍ଷ। ତମେ କିପରି ଘର କରିଥିଲ, ଜରି ନା ଟିଣ?
ଆମେ ଝୁମ୍ପୁରି ଘର କରିଛୁ, ଜରି ଘର ଆମେ କାହିଁକି କହିବୁ, ଗର୍ବ କରିବୁ? ଆମ ପଇସା ପତ୍ର ନାହିଁ, ଯାହା ତ ରୋଜଗାର କଲୁ ପେଟକୁ ପାଉନି। 2000 ଟଙ୍କା ଦରମା ପାଇବୁ, ଖାଇବୁ କେତେ, ଚାଳ ପକେଇବୁ କେତେ, କ'ଣ କରିବୁ? ଜରି ପକେଇବୁ
ଚାକିରି ବାକିରି କଣ ତମର ସବୁ କରିଛନ୍ତି?
ଚାକିରି ଆମର, ଆମ ସବୁ ମୂଲିଆ ଲୋକ।
ମୂଲିଆ ଲୋକ, ଖଟିଲେ ଖାଇବ।
ଖଟିଲେ ଖାଇବ, ନହେଲେ
କୋଉଠୁ
ଏଇ ମାନେ ତମେ ଯୋଉ ମୂଲିଆ ଲେବର କାମ କରିବାକୁ ଯାଉଛ, ଟଙ୍କା 300 400 ଆର ଭିତରେ କି 500 ପାଉଛ?
ସବୁଦିନ ବି କାମ ନାହିଁ।
ସବୁଦିନ ବି କାମ।
ଅନେକ ଠିକାଦାର ସବୁ ଅଲଗା ଅଲଗା, ସବୁଦିନ ରେଗୁଲାର ଠିକାଦାର ଗୋଟେ।
ରେଗୁଲାର କାମ।
ସରକାର ତମକୁ ଯେତେବେଳେ ସେଇ ଘରଟା ସେଠୁ ଉଠେଇ ଭାଙ୍ଗି ଦେଇକି ଆଣିକି ଏଇଠି ପକେଇଦେଲା, ସରକାର ଆଇଥିଲା ତମକୁ କତିକି ଦେଖା ଦର୍ଶନ କରିବାକୁ?
ନାଇଁ, ଯାହା ପକେଇ ଦେଇକି ଯାଇଛି, ଆଉ ଆସିବି।
ଭଲ ମନ୍ଦ ବୁଝାବୁଝି କରିବାକୁ ଆଇଛି?
କେହି ଆସିନାହାନ୍ତି ଆମ ପାଖକୁ।
ଆସୁନାହାନ୍ତି?
ନାଇଁ।
ତମେ କେମିତି ରହିଲ, କଣ କଲ, କୋଉ ଭଳି?
କେହି ପଚାରିବାର ନାହିଁ।
ଗଲୁ, ଆମକୁ ଆଉ ଦେଖା ନାହିଁ, ଚାହା ନାହିଁ, କିଛି ନାହିଁ।
ମାନେ ଏଇ ଟିଣ ଘର ଖଣ୍ଡେ ଖଣ୍ଡେ ଖାଲି ଯାହା ଦେଇ ଦେଇଛନ୍ତି ନାଇଁ, ମାନେ ଆଶ୍ରୟସ୍ଥଳୀ ଭଳିଆ ଆଉ କଣ?
ଜାଗା ଦେଇଛନ୍ତି ଯେ ପଇସା ନାହିଁ, ଆମେ ଘର କରିବୁ?
ମାନେ ସେଇପଟକୁ ଜାଗା ଦିଆଯାଇଛି ନାଇଁ? ସେଇପଟକୁ ଯାହା ପାଖରେ ପଇସା ପତ୍ର ଥିଲା, ସେଇମାନେ ଘର ଦ୍ୱାର କିଛି କିଛି କରିଛନ୍ତି, ଲୋନ୍ ଫୋନ୍ କରିକି ବି କରିଛନ୍ତି, ଘର ଦ୍ୱାର ଖଣ୍ଡେ ଖଣ୍ଡେ କରିଛନ୍ତି। କିନ୍ତୁ ଯୋଉମାନଙ୍କ ପାଖରେ ପଇସା ପତ୍ର ନାହିଁ, ସେମାନେ ଏଇ ଘରେ ମାନେ ଚଳୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି।
ଯୋଉମାନେ ପଇସା ପତ୍ର ନଥିବ, ସେମାନେ ଭୂମିହୀନ, ଖଟିଲେ ଖାଇଲେ, ମୂଲ ଲାଗିଲେ ସେମାନେ ଖଟିକି ଖାଇଲେ, ପଇସା ଟଙ୍କା 400 500 300 ଆଣିଲେ, ସେ ଆଗେ ଅବିକା ଯୁଗରେ ଖାଇବେ କେତେ, ରଖିବେ ଘର ତୋଳିବେ କେମିତି?
ରଖିବେ କେତେ, ବାସ୍।
ତମେ ତ ଭାଙ୍ଗିଦେଲ, ତା କ୍ଷତିପୂରଣ କଣ ଦେଇଦେଲ କାହାକୁ? ଦେଲ ତ ଭାଙ୍ଗି ଦେଇକି ଆଣିକି ଏଠି ପକେଇଦେଲ। ଠିକ ଅଛି, ଲୋକ ଏଠି ପଡ଼ିକି ରହିଲେ, ଦିନେ ଅଧେ ଖାଇଲେ, ଦିନେ ଅଧେ ଖାଇକି ରହିଲେ। ଏଇ ପରିସ୍ଥିତିରେ ଏଠି ଆସିକି ପଡ଼ିକି ରହିଲେ। ଯଦି ହଉ ହେଲା ପଡ଼ିକି ରହିଲେ, ସମସ୍ତେ ପିଲା ଛୁଆ ନେଇକି ଦି ପଇସା ଗୋଟେ ଗାଟେ ଆଣିକି ଖାଇକି ପିଇକି ରହିଲେ, ତାଙ୍କୁ ସରକାର ତରଫରୁ ସାହାଯ୍ୟ ମିଳିବା କଥା। ଖାଲି ଜାଗା ଖଣ୍ଡେ ଦେଇଦେଲେ, ସେ ଜାଗା ଖଣ୍ଡେ କ'ଣ ତାକୁ ନେଇକି ଖାଇବେ ନା ଚୋବେଇକି ନା ଚାଟିକି କ'ଣ କେମିତି?
ସେ ଜାଗା ଖଣ୍ଡେ ଦେଲେ ବି ତା ପାଇଁ ପୁଣି ଗୋଟେ କିଛି ଦରକାର ନା ନାଇଁ? ଅର୍ଥ ଦରକାର ଗୋଟେ। ଆଉ
ଟିଣ ଘର, ଏଇ ଯୋଉ ଖରା ରଡି ଖରା ପଡୁଛି, ସାପ ବେଙ୍ଗ ସବୁ ଏଇଠି ବାହାରୁଛି, ପିଲା ଛୁଆ ନେଇକି ରହୁଛନ୍ତି। ଏଇ ଟିଣ ଘରେ ମଣିଷ ରହିବା କଥା?
ଦେଖିଲେ ହଁ, କେମିତିଆ ଟିଣ ଘର ସବୁ ଦେଖିପାରୁଥିବେ, ସବୁଆଡ଼େ ଖାଲି ମାନେ ଟିଣ ଘର, ଖାଲି ଗୋଟେ ଆଶ୍ରୟସ୍ଥଳୀ ଭଳିଆ ଏଇଠି ରହିବା ପାଇଁ ଗୋଟେ ମାନେ ମୁଣ୍ଡ ଗଞ୍ଜିବା ପାଇଁ କରାହେଇଛି, କିନ୍ତୁ ଏଇଟା ମଣିଷ ରହିଲା ଭଳିଆ ମାନେ ଏସବୁ ବନା ହେଇନି।
ଆମେ ଏଠି ପଡିକି ରହିଛୁ। ତା ଦେହରୁ ଖଣ୍ଡେ ଖଣ୍ଡେ ଟିଣ ଘରେ ଗୋଟେ ଗୋଟେ ଫ୍ୟାମିଲି, 2ଟା ଛୁଆ, କାହାର 3ଟା ଛୁଆ, ଗୋଟେ ଟିଣ ଘର ଭିତରେ 2ଟା ଛୁଆ ନେଇକି ରହିବେ, 3ଟା ଛୁଆ ନେଇକି ଗୋଟେ ପରିବାରରେ କ'ଣ 3ଟା ଛୁଆ କି 2ଟା ଛୁଆ?
ମୂଲିଆ କାମ ମିଳୁନି, ସବୁଦିନ ମୂଲିଆ କାମ ମିଳୁନି।
ନାଇଁ,
ସେ 8 ଦିନରେ 15 ଦିନରେ ଥରେ ନାହିଁ ମିଳିବ, ଯୋଉ ପଇସା ଆଣେ ଖାଇ ଦେଇଥିବେ। ଆଉ ଘର କିଏ କରିବେ? ଘର କରିବାକୁ ପଇସା ନାହିଁ।
ଆଉ ଯୋଉ ଜାଗା ଖଣ୍ଡେ ଦେଲେ, ସେ ଜାଗା ଖଣ୍ଡେ ଦେଇକି ତାଙ୍କ ପାଇଁ ତାଙ୍କ ମୋତେ କହିଥିଲେ ହଁ ଗୋଟେ ପକ୍କା ଘର କରିକି ଦେବେ ବୋଲି। ହଁ ଠିକ୍ ଅଛି, ପକ୍କା ଘର ନଦେଲେ ନାହିଁ, ତା ପାଇଁ କିଛି ହଁ କିଛି କ୍ଷତିପୂରଣଟା ଯୋଉଟା ଦେବା କଥା ଦେଇକି ସେ ଘରଟି ତୋଳିବ। ଭୂମିହୀନ ଅର୍ଥ ତା ପାଖରେ ତ କିଛି ନାହିଁ, ସେ କେମିତି କ'ଣ ନେଇ କରିବ, ତିଆରି କରିବ?
ଆଉ ଟିକେ ଜୋରେ କୁହ।
ତମେ ତେଣୁକରି ସେଇ ହିସାବରେ ତମେ ସହଯୋଗ ସରକାର ତରଫରୁ କିଛି ସହଯୋଗ ମିଳିଲେ ସିଏ ହଁ ଘରଟି ତୋଳିବ। ତମେ ଘର ଜାଗା ଦେଲ ଏଠି, ଶୌଚାଳୟ ଯାଇକି ସେଠି, ଏଠି ସାପ ବେଙ୍ଗ ସବୁ ବାହାରୁଛି, ପିଲା ଛୁଆ ଚଳିବା ଅସୁବିଧା। ଏଠି କ'ଣ 5 ଜଣ ଶୌଚାଳୟ ଭିତରେ ଚଳିବା ବି ଅସୁବିଧା। ସେ ଆଜି ଗାଳି ଫଜି ଦେଲାଣି, ସିଏ କଳି କଜିଆ ଏଇଭଳିଆ ହେଉଛି।
ତାପରେ
କରିକି ନେଇଗଲାଣି। ଘର ସବୁ ଚୋରି କରିକି ନେଇଗଲେ।
ଚୋରି କେତେ ହବନି? ଶୌଚାଳୟ ଅର୍ଥ ହେଲା ସେଇଆ, 5 ଜଣ ପଶିକି ତା ଭିତରେ କାରବାର କରିବେ, ତା ଭିତରେ ସାଧୁ ସୁଧା ସବୁ, କିଏ ଆଇଲା କିଏ ଗଲା, ଏଠି କିଏ ଜଗିବ? ଶୌଚାଳୟ ବା ଶୌଚାଳୟ ଯିଏ ନେଇ ସିଏ ଆଇଲା ପଶିଲା। ଶୌଚାଳୟଟା କରିଛନ୍ତି ସେଠି, ଟାଙ୍କି କରିଛନ୍ତି ଏଠି। ଯୋଉ ଜାଗାଟା ମାଡ଼ ଖାଇଲା ସେଠି ଆଉ ଦିଦି ହାତେ ଯଦି ବଢ଼େଇକି ଦେଇକି ତାଙ୍କୁ ଯଦି ପଇସା ଆକାରରେ ଦେଇକି ଜିନିଷ, ସେ ତାଙ୍କର ଘର ତୋଳିକି କରିଥାନ୍ତେ, ଆଉ ଗୋଟେ କରିକିନା ସେ ତାଙ୍କର ରହିଥାନ୍ତେ। ସେତିକି ହଁ, ସରକାର ତରଫରୁ ସହଜ ନାହିଁ। ସେ ଆଜି ପର୍ଯ୍ୟନ୍ତ ଏଇଠି ପଡ଼ିକି ପଡ଼ିକିନା ଖରାରେ ଆମେ ଖୋଜୁଛୁ, 2 ବର୍ଷ ହେଲାଣି।
କେତେ ବର୍ଷ ଖଣ୍ଡେ ହବ କଥା ବି?
2 ବର୍ଷ, ଦେଢ଼ ବର୍ଷ ଉପରକୁ ହେଲାଣି।
2 ବର୍ଷ, 2 ବର୍ଷ ତ କହିବାକୁ ଗଲେ ଆଉ।
ହଁ, 2 ବର୍ଷ ପାଖାପାଖି ତ।
ନାଇଁ ମାଉସୀ, 2 ବର୍ଷ ଖଣ୍ଡେ ହେଇଯିବ।
2 ବର୍ଷ ହେଲା।
ସରକାରୀ କ'ଣ ତାଙ୍କ ସାହାଯ୍ୟ, ଆମେ ତ ଅନେଇଛୁ, ହଁ ସରକାରୀ ସହଯୋଗ ମିଳିଲେ ଆମେ ରହିବୁ କି ଆମେ କିଛି କରିବୁ। ଆଉ ନା ଆମେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ନା ଚାକିରି ଅଛି, ହଁ ମାସକୁ ଆସିଯିବ 40,000 50,000, ଆମେ ଘର ଦ୍ୱାର ତୋଳି ଦେଉଛୁ। ଆମେ ଅନେଇକି ବଇଛୁ, ହଁ ସରକାର ତରଫରୁ ସହଯୋଗ କିଛି ମିଳିବ। କିନ୍ତୁ ମିଳିବ ବୋଲି ତ ଆଜି ପର୍ଯ୍ୟନ୍ତ ଅନେଇ ଅନେଇ ଦେଢ଼ ବର୍ଷ 2 ବର୍ଷ ହେଇଗଲା। ଅନଉ ଅନଉ 2 ବର୍ଷ, କେବେ କ'ଣ ମିଳିବ କି ନ ମିଳିବ ସେ ତା ଗ୍ୟାରେଣ୍ଟି ବି ନାହିଁ। ତେଣୁ ଯାହା କୁଣ୍ଠରେ ଦୟା ହେବ, ସେଇ ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଯାହା ଦୁଃଖ ଦୁଃଖୀ ତାଙ୍କ ମନ କନା ଯିଏ ଯାହା ବୁଝିପାରିବେ ଆଉ।
ଯାହା ବହୁତ ଦୁଃଖ କଷ୍ଟରେ ଏଇଠି ସବୁ ଚଳୁଛନ୍ତି ମା ଭଉଣୀମାନେ ଆମର। ରୋଷେଇବାସ ବି ଚାଲିଛି ନାଇଁ? ରୋଷେଇବାସ ଚାଲିଛି ସବୁ। ଏଇ ଯେଉଁ ଘର ଘର ଦେଖିପାରୁଥିବେ, ଏସବୁ ଟିଣ ଘର। ମାନେ ଏଇଠି ମଣିଷ ଖରା ଅବିକା ଯେଉଁ ଭଳିଆ ହେଉଛି, ଯେଉଁ ଭଳିଆ ଖରା ହେଉଛି, ଏଇଠି ସବୁ ମଣିଷ ଚଳିଲା ଭଳିଆ ମାନେ ଏସବୁ ଜାଗା ହେଇନି। ଖାଲି ଗୋଟେ ବାଧ୍ୟରେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ମାନେ ଜାଗା ନାହିଁ ବୋଲି, ଆଶ୍ରୟ ନାହିଁ ବୋଲି ଏଠି ଖାଲି ରହିବା କଥା, ଚଳିବା କଥା। ତ ଦେଖିପାରୁଥିବେ କେମିତା କେମିତା ସବୁ ଇଏ। ଏଇଟା ହେଉଛି ଧବଳେଶ୍ୱର ନଈ ପଠା ଭିତରେ ପୁରା ପୁରା ଜଙ୍ଗଲ ଥିଲା। ଏସବୁ ଜାଗାକୁ ସଫାସଫି କରିକି ଏସବୁ ଜାଗାରେ ଘର କରାହେଇଛି। ଏଇଠି ବହୁତ ଲୋକମାନେ ଚଳୁଛନ୍ତି, ବହୁତ ଲୋକ ଚଳୁଛନ୍ତି, କିନ୍ତୁ କହିଲା ବାଲା କେହି ନାହିଁ। ଏ ବାଧ୍ୟରେ ସବୁ ରହୁଛନ୍ତି। ଆଜି କାହ୍ନା ଭାଇ ଆମର ସେ କିଛି ଖୋଲିକି କହିଲେ, 2 ବର୍ଷ ହେଇଗଲାଣି ଆଜିକି, ମାନେ ପ୍ରାୟ 2 ବର୍ଷ ହେଇଗଲା, ତାଙ୍କ ମାନଙ୍କ ପାଇଁ, ଏଠିକା ଲୋକଙ୍କ ପାଇଁ କୌଣସି ବି ସୁବିଧା ଆସୁନାହିଁ। ଗଭର୍ଣ୍ଣମେଣ୍ଟ କହିଥିଲେ ତାଙ୍କୁ ଜାଗା ଦେବେ, ଘର ବନେଇବା ପାଇଁ 50-60 ହଜାର କି ଲକ୍ଷେ ଟଙ୍କା ଭଳିଆ ସାହାଯ୍ୟ ବି କରିବେ। ତ ସେ ସହଯୋଗ ବି ଆଜି ପର୍ଯ୍ୟନ୍ତ ଆସିପାରିଲାନି। କମ୍ ସେ କମ୍ 2 ବର୍ଷ ହେଇଗଲାଣି। 2 ବର୍ଷରେ ଯେଉଁ ଭଳିଆ ଖରା ହେଉଛି, ଯେଉଁ ଟେମ୍ପରେଚର ଯେଉଁ ଭଳିଆ ବଢ଼ୁଛି, ଦିନକୁ ଦିନ ଖରା ବଢ଼ୁଛି, ତ ଏଠି ରହି ମାନେ ରହିବାଟା ଏଇଟା ମାନେ ସମ୍ଭବ ନୁହେଁ। ସେ ଖାଲି ଗୋଟେ
ଅସ୍ଥାୟୀ ଲୋକ ଯାହା ମିଳିଲା ତାଙ୍କୁ ସ୍ଥାୟୀ କରିକି ରହିବାକୁ ପଡ଼ିବ। ଅସ୍ଥାୟୀ ଲୋକ ଆଉ ଯିବେ କୁଆଡ଼େ? ତାଙ୍କର କୋଉଠି ଅଛି? ଯଦି ଥାନ୍ତେ ଆଉ ସେ ନଈ ତଳେ ପଡ଼ିଥାନ୍ତେ? ସେ ତାଙ୍କ ଜାଗା ଉପରେ ରହିଥାନ୍ତେ। ଯେହେତୁ ତମେ ଦବା ନେବା କରି ତାଙ୍କୁ ଉଠେଇ ଆଣିକି ଏଠି ପକେଇଦେଲେ। ଆଉ ତେଣୁ ସେ ତାଙ୍କ ଆଶା ଭରସା କରିକି ରହିଛନ୍ତି, ସରକାର ତାଙ୍କୁ କେତେବେଳେ କ'ଣ ସହଯୋଗ କରିବେ, ସେ କରିବେ ବୋଲି ସହଯୋଗ ସେ ଅନେଇକି ରହିଛନ୍ତି, ତାଙ୍କ ଅପେକ୍ଷା ରହିଛନ୍ତି। ସେ ସହଯୋଗ କରିବେ କି ଏଠୁ ଉଠେଇ ନେଇକି ଆଉ କୋଉଠି ଫୋପାଡ଼ିବେ, ସେଇଟା ସରକାରଙ୍କ ଉପରେ ରହିଲା କଥା। ଆଉ ଆମ ହାତରେ କ'ଣଟା ଅଛି?
ପୁଅ, ବୋହୂ, ଚାରିଟା ତିନିଟା ଛୁଆ, ବୋହୂ, ପୁଅ, ମୁଁ ଏକାଠି ରହିବୁ ଗୋଟେ ଘରେ।
ଏକାଠି।
ପନିପରିବା ପଖାଳ ଯାହା ରଖିଲେ, କବାଟ ଖୋଲା ରଖିଲେ ଷଣ୍ଢ ଘର ଭିତରେ ପୁରା ପଶି ଯାଉଛି, ମାନେ ଆମେ ବି ଖାଇପାରୁନୁ।
ପଶି ଯାଉଛି ନାଇଁ? ସବୁ ଘରମାନଙ୍କରେ କେତେ ଜୋରେ ମାନେ ଗରମ ହେଉଥିବ ନା, ଖରା ସକାଶେ ରହିବା ଅସମ୍ଭବ। ପାଲ ଫାଲ ଟିଣ ଫିଣ ଘର କରିକି ତମ୍ବୁ ଫମ୍ବୁ ଟାଣିକି ଏଠି ଭାରି ଦୁଃଖରେ ଭାରି କଷ୍ଟରେ ଏଠି ରହିଛନ୍ତି। ସେସବୁ ଜାଗାରେ ଆମେମାନେ ରହିଥିଲେ, ଆମେମାନେ ଚଳିଥିଲେ, ସେ ଜାଗାର ଆମେ ସବୁ ଫିଲ୍ କରିପାରିଥାନ୍ତେ। କିନ୍ତୁ ଆମେମାନେ ନାହୁଁ, ସେମାନେ ଏ ଜାଗାରେ ଅଛନ୍ତି, ସେସବୁ ଜିନିଷକୁ ଫେସ୍ କରୁଛନ୍ତି, ଭୋଗୁଛନ୍ତି, ଫିଲ୍ କରୁଛନ୍ତି। ସେଥିପାଇଁ ସେସବୁ କଥାକୁ ଆମେ ଜମା ନର୍ମାଲି ନେବା ନାହିଁ। ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ କି ଏଠିକା ଲୋକମାନେ ଏତେ ଦୁଃଖ କଷ୍ଟରେ ଚଳୁଛନ୍ତି, ତ ସେମାନଙ୍କୁ ସହଯୋଗ ମିଳୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଯେଉଁ ଜାଗାମାନଙ୍କରେ ଯେତିକି ବସ୍ତି ବାସିନ୍ଦା ଏଠି ବାସ କରୁଛନ୍ତି, ସେମାନଙ୍କୁ ଆସିକି ଟିକେ ଦୃଷ୍ଟି ପକାନ୍ତୁ, ଟିକେ ସହଯୋଗ କରନ୍ତୁ। ଆପଣଙ୍କ କତିରେ ମାନେ ଚିରପ୍ରକୃତ ଋଣୀ ହେବେ, ଆପଣଙ୍କ ଭରସାରେ ଏମାନେ ଅଛନ୍ତି, ଟିକେ ସହଯୋଗ ଏମାନଙ୍କୁ କରନ୍ତୁ। ଏମାନେ ଭଲ ଘର ଖଣ୍ଡେ କରନ୍ତୁ, ସେମାନଙ୍କ ନିଜ ଆଶ୍ରୟସ୍ଥଳୀ ଗୋଟେ ସେ ତିଆରି କରନ୍ତୁ। ଖରା ଯେଉଁ ଭଳିଆ ହେଉଛି, ଏଠି ରହିବା ସମ୍ଭବ ନୁହେଁ। ତ ସେ ଖାଲି ଗୋଟେ ବାସ ନାହିଁ ବୋଲି ସେ ଗୋଟେ ବାଧ୍ୟରେ ଏଠି ରହିଛନ୍ତି। ଟିକେ ସହଯୋଗ କରନ୍ତୁ। ନାଇଁ ଏଇଆ ତ। ଆଉ ଆମେ ତ ଏଇ ଜାଗାକୁ ଆସିଥିଲେ ମାନେ ବୁଲାବୁଲି କରିବା ପାଇଁ, କିନ୍ତୁ ଏଠି ଆଉ ଆମକୁ ଆଉ କିଛି ଅଲଗା ଦେଖିବା ପାଇଁ ମିଳିଲା। ତ ଆମେ ସେସବୁ ଚିନ୍ତା କରିକି ଆମେ ଏଠିକି ଆସିନଥିଲୁ। କିନ୍ତୁ ଏଠି କେତେ ଗରିବ ଦୁଃଖୀ ଲୋକମାନେ ରହୁଛନ୍ତି, କେତେ ଦୁଃଖ କଷ୍ଟରେ ମଧ୍ୟ ଚଳୁଛନ୍ତି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଶା ଦେଖେଇକି ଆଣିକି ଘର ଦ୍ୱାର ଦେବେ, ସହଯୋଗ କରିବେ ବୋଲି ଏଠି ଆଣିକି ପକେଇ ଦେଇଛନ୍ତି। ଇଏ ଯେଉଁ ଟିଣ ଘର ଦେଖିପାରୁଥିବେ, ଏସବୁ ଟିଣ ଘର। ତ ଏଠି କିଛି ସେମିତି କିଛି ସହଯୋଗ ନାହିଁ। ତ ଇଏ ଯେଉଁ ଟିଣ ଘର, ଏଠି ଶୋଇ ବି ହେଉନି, ବହୁତ ଜୋର ଗରମ ଲାଗୁଥିବ, ଖରା ଦିନ ଏଇଟା ଚାଲିଛି। ତ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଆଶା ଦେଖିକି ଲୋକମାନଙ୍କୁ ଏଠିକି ଆଣିଛନ୍ତି, ତ ସେ କିଛି ସହଯୋଗ ସେମିତି କରିନାହାନ୍ତି। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ତ ଗଭର୍ଣ୍ଣମେଣ୍ଟ ଏଇଠିକି ଆସିକି ଟିକେ ତାଙ୍କ ଦୃଷ୍ଟି ପକାନ୍ତୁ, ଗରିବ ଲୋକମାନଙ୍କୁ ସହଯୋଗ କରନ୍ତୁ। ସେ ମାନେ ଆଶ୍ରୟସ୍ଥଳୀ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସହଯୋଗ କରନ୍ତୁ, ଆଶ୍ରୟସ୍ଥଳୀ ଦିଅନ୍ତୁ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ତ ନିଜେ ଦେଖିଲେ, ଏଇଠି ମାଉସୀମାନେ, କିଛି ଭାଇମାନେ, ବହୁତ ବସ୍ତି ବାସିନ୍ଦା ଏଇଠି ଚଳୁଛନ୍ତି। ତ ଗଭର୍ଣ୍ଣମେଣ୍ଟଙ୍କ କତିକି ଏଇଟା ସେୟାର କରନ୍ତୁ, ତାଙ୍କ କତିରେ ପହଞ୍ଚିଲେ ହିଁ ସେମାନେ ଏଇ ମା ମାଉସୀମାନଙ୍କ କତିରେ ସହଯୋଗ ଆସିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।